ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ପିଲାମାନଙ୍କର ଆଉ ବଡ଼ମାନଙ୍କର ସମସ୍ତଙ୍କର favourite recipe, instant noodles cutlet. ଏ ଇନଷ୍ଟାଣ୍ଟ ନ୍ୟୁଡଲ୍ସ କଟଲେଟ୍ ପାଇଁ ମେଇନ୍ ଆମେ ଗୋଟେ ଷ୍ଟଫିଂ ବନେଇବା। ସେ ଷ୍ଟଫିଂରେ ଆମେ ଦୁଇଟା ଜିନିଷ କୋଟ୍ କରିକି ଦୁଇ ପ୍ରକାର ଆମେ ଏମିତି ସ୍ନାକ୍ସ ବନେଇବା। ଦେଖନ୍ତୁ, ଆପଣ ପିକ୍ଚର୍ସରେ ଏ ଭିଡ଼ିଓରେ ଦେଖିପାରିବେ, ମୁଁ ଦୁଇ ପ୍ରକାର ଏମିତି ମୁଁ ବନେଇଛି। ସୋ ଚାଲନ୍ତୁ ଦେଖିବା ଏହି ଦୁଇ ପ୍ରକାର ସ୍ନାକ୍ସ ଗୋଟିଏ ଷ୍ଟଫିଂରେ କେମିତି ବନାଯାଉଛି। ପ୍ରଥମେ ଗୋଟେ ଦୁଇ ତିନିଟା ଏମିତି ମିଡ଼ିୟମ୍ ସାଇଜ୍ର ଆଳୁ ନେବା। ସୋ ଏ ଆଳୁକୁ ମଝିରେ ଏମିତି ଖଣ୍ଡ କରି ଆକୁ ପ୍ରେସର୍ କୁକର୍ରେ ଦୁଇ ତିନିଟା ୱିଜିଲ୍ ଦେଇ ଆଉ ପୁରା ଥଣ୍ଡା ହେବା ପରେ ଆକୁ ଚୋପା କାଢ଼ି ସ୍ମାସ୍ କରି ଏମିତି ଭଲ ଭାବେ ସ୍ମାସ୍ କରିବାକୁ ପଡ଼ିବ। ହାତରେ ଯଦି ସ୍ମାସ୍ କରିପାରୁଛନ୍ତି ଭଲ, କିମ୍ବା ସ୍ମାସରରେ ବି ଏମିତି ଭଲ ଭାବେ ଇଭେନଲି ସ୍ମାସ୍ କରି ଆକୁ ପ୍ରଥମେ ଆଳୁକୁ ଏମିତି ଚକଟିକି ରେଡ଼ି କରି ରଖିବା। ତାପରେ ଏଇଠି ମୁଁ ଇନଷ୍ଟାଣ୍ଟ ନୁଡ଼ଲ୍ସ ଇପି ନେଉଛି। ଆପଣ ମ୍ୟାଗି କିମ୍ବା ଆଉ କେଉଁଟା ବି ନେଇପାରିବେ। ମୁଁ ଏଇଠି ଇପି ନେଉଛି। ସୋ ଆକୁ ଏମିତି କଟ୍ କରିବା। କଟ୍ କରିକି ଏବେ ଗୋଟେ ପ୍ୟାନ୍ରେ 1 ଟି ସ୍ପୁନ୍ ଏମିତି ତେଲ ଦେବା। ସୋ ଏମିତି ପୁରା ଆକୁ କ୍ରଶ୍ କରିଦେବାକୁ ପଡ଼ିବ, ମାନେ ଯେଉଁ ଇନଷ୍ଟାଣ୍ଟ ନୁଡ଼ଲ୍ସ ନେଲେ ବି ସବୁକୁ ଏମିତି କ୍ରଶ୍ କରିବାକୁ ପଡ଼ିବ। ଆଉ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଏମିତି ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବାକୁ ପଡ଼ିବ। ତାପରେ ଏଥିରେ 1 ଟି ସ୍ପୁନ୍ କଞ୍ଚା ଲଙ୍କା ଆଉ ହାଫ୍ କପ୍ ଏମିତି ପିଆଜ, ଛୋଟ ଛୋଟ ପିସ୍ କରି କଟା ହେଇଥିବା ପିଆଜ ଆଉ କ୍ୟାରେଟ୍କୁ ମୁଁ ଏଇଠି କୋରିକି 1 କପ୍ ନେଇଛି। ସୋ ଏ ଦୁଇଟା ଜିନିଷକୁ ପ୍ରଥମେ ଆକୁ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ। ଆକୁ ଘୋଡ଼ାଇବା କିଛି ଦରକାର ନାହିଁ। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ମିଶାଉଥିଲେ ଏହାର କଲର୍ ଚେଞ୍ଜ ହେବ ଆଉ ଭଲ ଭାବେ ଟିକେ ରୋଷ୍ଟ ବି ହେବ। ସୋ ଏମିତି କଲର୍ ଚେଞ୍ଜ ହେବା ପରେ ଏଥିରେ ଆମେ 1 ଟି ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ମ୍ୟାଗି ପ୍ୟାକେଟ୍ ଭିତରେ ଯେଉଁ ଏମିତି ଯେଉଁ ମସଲା ମିକ୍ସ ଥିବ, ସେ ମସଲା ମିକ୍ସ ପ୍ୟାକେଟ୍ ବି ଏମିତି ଓପେନ୍ କରି ପୁରା ଗୋଟେ ଦେଇଦେବା। ଦେଇକି ଏସବୁକୁ ଆମେ ପ୍ରଥମେ ଭଲ ଭାବେ ଏମିତି ମିଶାଇବାକୁ ପଡ଼ିବ, ଯେମିତିକି ଏ ମସଲା ସବୁ ଏଥିରେ ଭଲ ଭାବେ ମିଶିଯିବ, ଯେମିତି ସେମିତି ଆକୁ ଭଲ ଭାବେ ମିଶାଇବାକୁ ପଡ଼ିବ। ସୋ ଏବେ ଭଲ ଭାବେ ମିଶାଇବା ପରେ ଆମେ ସ୍ମାସ୍ କରି ରେଡ଼ି କରି ରଖିଥିବା ଆଳୁ ଏଥିରେ ଦେଇଦେବା। ଦେଇକି ପୁଣି ଆକୁ ଭଲ ଭାବେ ମିଶାଇଦେବା, ଯେମିତିକି ପୁରା ସବୁ ଇଭେନଲି ଭଲ ଭାବେ ମିଶିଯିବ। ସୋ ଏମିତି ଭଲ ଭାବେ ମିଶାଇବା ପରେ ଆକୁ ଆମେ ଥଣ୍ଡା କରିବାକୁ ପଡ଼ିବ। ସୋ ଆକୁ ଆମେ ଗୋଟେ ପ୍ଲେଟ୍ରେ ରେଡ଼ି କରି ଆମେ ଗୋଟେ ସାଇଡ଼୍ ରଖିବା। ତାପରେ ଆଉ ଗୋଟେ ବାଉଲ୍ରେ 2 ଟି ସ୍ପୁନ୍ ଏମିତି ମଇଦା ନେବା ଆଉ ଏଥିରେ କିଛି ପାଣି ଦେଇ ଏମିତି ଗୋଟେ ବ୍ୟାଟର୍ ବନେଇବା, ମାନେ ଆମେ କଟଲେଟ୍କୁ ଡିପ୍ କରିବା ପାଇଁ ଏ ବ୍ୟାଟର୍। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏମିତି ଥିବାକୁ ପଡ଼ିବ। ସୋ ଏମିତି ବନେଇବା ପରେ ଆକୁ ଆମେ ଗୋଟେ ସାଇଡ଼୍ ରଖିବା। ଏବେ ଆଉ ଗୋଟେ ନୁଡ଼ଲ୍ସ ପ୍ୟାକେଟ୍ରୁ ଆଉ ଗୋଟେ ଏମିତି କାଢ଼ି ଆକୁ ଭଲ ଭାବେ ଏମିତି କ୍ରଶ୍ କରି ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ଼୍ କରି ରେଡ଼ି କରି ରଖିବା। ସୋ ଏବେ ଆମେ ରେଡ଼ି କରିଥିବା ଆଳୁ ମସଲାକୁ ଏମିତି କିଛି କିଛି ନେଇ ଆକୁ କଟଲେଟ୍ ସେପ୍ ଦେବା। ଦେଖନ୍ତୁ ଏମିତି। ସୋ ଏମିତି କଟଲେଟ୍ ସେପ୍ ଦେବା ପରେ ଆକୁ ଆମେ ମଇଦା ମିକ୍ସଚର୍ରେ ଏମିତି ଜଷ୍ଟ ଡିପ୍ କରିଦେବା। ଏମିତି ଡିପ୍ କରିବା ପରେ ଏମିତି ଏଇ ନୁଡ଼ଲ୍ସରେ ଭଲ ଭାବେ ଏମିତି କଭର୍ କରିକି କୋଟ୍ କରିଦେବା। ସୋ ଏମିତି ଚାରିଆଡ଼େ ଯେମିତି ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ଆକୁ କୋଟ୍ କରିବା। ଦେଖନ୍ତୁ ଏମିତି। ସୋ ଏମିତି ଆମେ ଭଲ ଭାବେ କୋଟ୍ କରିବାକୁ ପଡ଼ିବ। କୋଟ୍ କରିକି ଏମିତି ଆମେ ଗୋଟେ ପ୍ଲେଟ୍ରେ ରେଡ଼ି କରି ରଖିବା। ଏବେ ଆଉ ଗୋଟେ ଟାଇପ୍ କଟଲେଟ୍ ଦେଖନ୍ତୁ। ସେମ୍ ଏମିତି ହିଁ କଟଲେଟ୍ର ସେପ୍ ଦେବା। ତାପରେ ପୁଣି ଏମିତି ମଇଦାରେ ଡିପ୍ କରିକି ଏବେ ଓଟ୍ସରେ କୋଟ୍ କରିବା। ମାନେ ସେତେବେଳେ ନ୍ୟୁଡଲ୍ସରେ କୋଟ୍ କରିଥିଲେ କି, ଏବେ ଏମିତି ଓଟ୍ସରେ କୋଟ୍ କରିବା, ଯେମିତିକି ଚାରିଆଡ଼େ ଭଲକି ଲାଗିଯିବ। ସେମିତି ଭଲ ଭାବେ ଏମିତି ଚାରିଆଡ଼େ କୋଟ୍ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବେ ଲାଗିବା ପରେ ଆକୁ ବି ଏମିତି ଗୋଟେ ପ୍ଲେଟ୍ରେ ରେଡ଼ି କରି ରଖିବା। ସୋ ଏବେ ଟୁ ଟାଇପ୍ସ ଯେଉଁ କଟଲେଟ୍ ରେଡ଼ି କରିଥିଲେ, ସବୁ ଆମେ ଏବେ ଡିପ୍ ଫ୍ରାଏ କରିଦେବା।
ପ୍ରଥମେ ନ୍ୟୁଡଲ୍ସ କଟଲେଟ୍କୁ ଆମେ ଫ୍ରାଏ କରିବା। ତେଲ ପୁରାପୁରି ଗରମ ହେବାକୁ ପଡ଼ିବ। ସୋ ପୁରାପୁରି ଗରମ ହେବା ପରେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭଲ ଭାବେ ଫ୍ରାଏ କରିଦେବା। ୱାନ୍ ସାଇଡ଼୍ ଭଲ ଭାବେ ଏମିତି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ସେକେଣ୍ଡ ସାଇଡ଼୍କୁ ଫ୍ଲିପ୍ କରିକି କୁ ଟୁ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଫାଇନାଲି ୟାର କଲର୍ ଏମିତି ଆସିବାକୁ ପଡ଼ିବ। ସୋ ଏମିତି କଲର୍ ଆସିବା ପରେ ଆକୁ ଆମେ ତେଲରୁ ବାହାର କରିଦେବା। ଏବେ ଓଟ୍ସ କଟଲେଟ୍କୁ ବି ଏମିତି ହିଁ ଫ୍ରାଏ କରିବା। ଏମିତି ଗୋଟେ ଗୋଟେ ଦେଇଦେବା। ୱାନ୍ ସାଇଡ଼୍ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ ହେବା ପରେ ହିଁ ଆମେ ସେକେଣ୍ଡ ସାଇଡ଼୍କୁ ଫ୍ଲିପ୍ କରିବା। ସୋ ଏଇଟା ବି ଫାଇନାଲ୍ ୟାର କଲର୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ସୋ ୟାର କଲର୍ ଏମିତି ଆସିବା ପରେ ଆକୁ ଆମେ ତେଲରୁ ବାହାର କରିଦେଇ ପାରିବା। ସୋ ଏବେ ଏ ଦୁଇ ପ୍ରକାର କଟଲେଟ୍ ପୁରାପୁରି କମ୍ପ୍ଲିଟଲି ରେଡ଼ି। ସୋ ଏଇ ଦୁଇ ପ୍ରକାର କଟଲେଟ୍ ଏମିତି ଗରମ ଗରମ କଟଲେଟ୍ ଏମିତି ଟମାଟୋ ସସ୍ ସାଙ୍ଗେ ନେଲେ ବହୁତ ବଢ଼ିଆ ଲାଗିବ। ସୋ ଆପଣମାନେ ବି ଡେଫିନେଟଲି ଏ ବର୍ଷା ଦିନରେ ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.